ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳ ସ୍ତରରେ ବିସ୍ତାର ଓ ପ୍ରଭାବୀ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ଗତ 3 ତାରିଖରେ ଜଜାଙ୍ଗସ୍ଥିତ ସର୍କିଟ୍ ହାଉସ୍ରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର କୋର୍ କମିଟି ସଦସ୍ୟ, ଜିଲ୍ଲା ପଦାଧିକାରୀ, ଜିଲ୍ଲା ସଞ୍ଚାଳନ ସମିତି ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। 4 ତାରିଖ ସକାଳେ ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନ କରି ସାରିବା ପରେ ସ୍ଥାନୀୟ ସ୍ୱୟଂସିଦ୍ଧା ମଣ୍ଡପରେ ସଂଯୁକ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଶକ୍ତି କେନ୍ଦ୍ରର ତ୍ରିଦେବ କାର୍ଯ୍ୟକର୍ତ୍ତା, ନିର୍ବାଚନ ସଞ୍ଚାଳନ ସମିତି ଓ କୋର୍ କମିଟି ସହିତ ବିସ୍ତୃତ ଆଲୋଚନା କରିଥିଲେ। ପରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ତୃଣମୂଳ ସ୍ତରକୁ ଯାଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଲାଭାର୍ଥୀଙ୍କୁ ସଂଗଠିତ କରି ସଶକ୍ତ ବୁଥ୍ କମିଟି ଗଠନ କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ ସାମ୍ବାଦିକଙ୍କୁ ନିଜର ପ୍ରତିକ୍ରିୟା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଓ ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା।
मैं 3 दिन के प्रोग्राम में आया हूँ, जिसमें यहाँ केंद्रपाड़ा में 2 दिन से हूँ और यहाँ भारतीय जनता पार्टी के संगठन के कार्यों के संबंध में यहाँ आया हूँ। लगातार यहाँ संगठन की बैठक हो रही है, लेकिन यहाँ कुछ चर्चा उड़ीसा के संदर्भ में भी हुआ कि उड़ीसा की गवर्नमेंट यहाँ केंद्र सरकार की योजनाओं पर अपना नेम प्लेट लगाकर, भ्रम फैलाकर अपने नाम के करने का प्रयास करती है। तो बीजेडी की सरकार में यहाँ की विधि व्यवस्था भी काफ़ी चौपट हो गई है। हत्याएं हो रही है, कहीं गुंडागर्दी हो जा रहा है, कहीं लूट खसोट हो रहा है, कहीं डकैती हो जा रही है, कहीं किसी के साथ मारपीट हो जा रहा है। तो इस तरह से विधि व्यवस्था उड़ीसा की ख़राब हो गई है। 2024 के चुनाव में भी उड़ीसा में भारतीय जनता पार्टी ही जीतेगी, सभी सीटों पर कमल खिलेगा। और 2024 के उस चुनाव में विधानसभा का चुनाव हुआ है, उसमें भी भारतीय जनता पार्टी की शानदार जीत होगी। और मुद्दा हमारा विकास का है, विकास का मुद्दा, सबका साथ सबका विकास के संकल्प, सबका सहयोग सबका के साथ न्याय, न्याय के साथ विकास, सम्मान के साथ विकास मोदी सरकार की विशेषता है। देश से गरीबी घट रही है, देश की आर्थिक व्यवस्था तीव्र गति से बढ़ता हुआ दुनिया में आर्थिक व्यवस्था है। हमारे प्रधानमंत्री जी के कामों के कारण पूरे दुनिया में लोकप्रियता बढ़ी है और जिसके कारण दुनिया के सबसे ज़्यादा लोकप्रिय नेता हमारे आदरणीय प्रधानमंत्री जी हैं।
ରାଜଲକ୍ଷ୍ମୀ ଦାସ। ମନ୍ତ୍ରୀ ଆସିଥିଲେ, ଦୁଇଦିନିଆ କାର୍ଯ୍ୟ ଥିଲା। ତ ଏଠି କେମିତି ତୃଣମୂଳ ସ୍ତରରେ କେମିତି ସଂଗଠନ ଆମର ମଜବୁତ ହେବ, ଆମର ଯେଉଁମାନେ ଶକ୍ତି ଅଛନ୍ତି, ମାନେ କାର୍ଯ୍ୟକର୍ତ୍ତାମାନେ, ତ ସେମାନେ ଗୋଟେ ଗୋଟେ ସମସ୍ତେ ଶକ୍ତି, ତ ସେମାନଙ୍କୁ କେମିତି ସେତିକି ପ୍ରାୟୋରିଟି ଦିଆଯିବ, ସେମାନେ କେମିତି ମିଶିକି ସମସ୍ତେ ସଂଗଠନ କରିବେ, ଯାହା ବାକି ମାନେ ଗୋଟେ ଗ୍ୟାପ୍ ରହୁଛି ମଝିରେ, ତ ତାକୁ କେମିତି ଆମେ ଫୁଲଫିଲ୍ କରିବା, ତ ସେଥିପାଇଁ ଆସିଥିଲେ। ଆଉ ସେ ଆମକୁ ସେମିତି କିଛି ଗୁରୁମନ୍ତ୍ର ଦେଲେ। ଆଉ ଆଗାମୀ ଦିନରେ 2024ରେ ଆମର ପାଖେଇ ଆସିଲାଣି ଇଲେକ୍ସନ୍, ତ ଇଲେକ୍ସନ୍ ଟାଇମ୍ରେ କେମିତି ଆମେ ସଂଗଠନକୁ ସୁଦୃଢ଼ କରି କେମିତି ଆମେ ଆଗେଇ ଯିବା ଏବଂ ଆମେ ଆମର ଗୋଟେ ଲକ୍ଷ୍ୟ ଯେମିତି ରହିବ, ଆମେ ଯେମିତି ଏଥରକ ସରକାର ଗଢ଼ିବା, ତ ଏଥିପାଇଁ ସେ ଆମକୁ କିଛି ବାର୍ତ୍ତା ଦେଇଥିଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।